ଶୀଘ୍ର ପୁତ୍ରଟିକୁ ହେ
ଆଣନ୍ତୁ ଏ ସ୍ଥାନ।
ଯେଉଁ ପ୍ରଭୁଙ୍କୁ ପୂଜିଣ ହେ ପାଇଛ ନନ୍ଦନ, ସେଇ ପ୍ରଭୁ ପାଶେ ପୁତ୍ର ହେ
କର ସମର୍ପଣ।
ଆସ ଆସ ଅଜା ଏବେ ହେ, ଆସ ହେ ବାହାରି, ନାତିକୁ କାନ୍ଧରେ ଧରିଣ
ଗେଲ ଟିକେ କରେ।
କାହିଁ ପାଇଁ ବାବୁ ମୋର ହେ କରୁଅଛ ଡେରି, ଦର୍ଶକ ମଣ୍ଡଳୀ ମୋର ହେ
କରିବେଣି ହୁରି।
ଆସ ଆସ ମାମୁଁ ଏବେ ହେ, ଆସ ହେ ବାହାରି, ଭଣଜାକୁ କୋଳେ ଧରିଣ
ଗେଲ ଟିକେ କରେ।
ଆସ ଆସ ଧନ ମୋର ରେ, ମୋ ପାଶକୁ ଆସ, ଖାଇବାକୁ ଦେବି ଧନରେ
ଅମୂଲ୍ୟ ଏ ରସ।
ଆସ ଆସ ଧନ ମୋର ରେ, ମୋ ପାଶକୁ ଆସ, ଖାଇବାକୁ ଦେବି ଧନରେ
ଅମୂଲ୍ୟ ଏ ରସ।
କାହିଁ ପାଇଁ ଧନ ମୋର ରେ କରୁଅଛୁ ଅଳି, କିବା ପିତା ମାତା ଧନରେ
ଏ କରିବେ କି ଗାଳି।
ଆୟୁଷ୍ମାନ ଦେବୀ ଘରେ କିଏ ଅଛନ୍ତି କି? ହଁ ହଁ, ଝୁଲେଇ ଦଉଛି। ଆୟୁଷ୍ମାନ ବୋଲି ନାମ ହେ ରହିଲାଟି ଜାଣ, ଦୟା ରଖିଥିବେ ସଦା ହେ
ରାଜୀବ ଲୋଚନ।
ରାମ ସହିତରେ ସୀତା ହେ ଘୋଡ଼ାଇ ଘଣ୍ଟକୁ ଶହେ କରି ଏ ପରମାୟୁ
ଦେବେ ଆୟୁଷ୍ମାନ।
ମାତା ପଦ୍ମାଳୟା ଲକ୍ଷ୍ମୀ ହେ ବସନ୍ତୁ ସ୍କନ୍ଧରେ, ବିଦ୍ୟାଦାତ୍ରୀ ସରସ୍ୱତୀ ହେ
ବସନ୍ତୁ କଣ୍ଠରେ।
ସଭି ମା ମାନଙ୍କୁ ମୋର ଏତିକି ଯେ ଅଳି, ସୁମତିନି ମା ମାନଲ
ଦେବ ହୁଳହୁଳି।
ମୁଦା ଗୋଟିଆ ଦହେ
ଉଛୁଳି ପଡ଼ିବ।
ଆୟୁଷ୍ମାନର ପ୍ରଭୁ ରଘୁନାଥ 120 ବର୍ଷ ପରମାୟୁ କରି ତାର ଚଲାପଥକୁ କୁସୁମିତ କରନ୍ତୁ, ତାକୁ ସଦ୍ବୁଦ୍ଧି ସଜ୍ଞାନ ଦିଅନ୍ତୁ, ତାକୁ ଘଣ୍ଟ ଘୋଡ଼ାଇ ରଖିଥାନ୍ତୁ, ତାଙ୍କ ସପରିବାର ସମସ୍ତଙ୍କର ଅରିଷ୍ଟ ଖଣ୍ଡନ କରି ସମସ୍ତଙ୍କ ହୃଦୟରେ ହରିପ୍ରେମ ଜାଗତ କରନ୍ତୁ, ସମସ୍ତଙ୍କ ଚଲାପଥକୁ କୁସୁମିତ କରନ୍ତୁ। ବୋଲ ମନନ୍ଦ କୁମାର। କାହିଁ ପାଇଁ ମା ମାନେ ମୋହଇଲ ମୌନ, ପର ପୁଅ ବୋଲିଲ ମା ଭାବୁଅଛ ମନ। ମିଛ ମାୟା ସଂସାର କେହି ନୁହେଁ କାହାର, ମାଲ ନୁହେଁ କାହାର, ଏକମାତ୍ର ହରିନାମ ପରା
ପଥକୁ ସାର।
ହରି ହରି ଶବ୍ଦ ଗୋଟି ଯେତେ ଦୂର ଯାଏ, ଗୋ ହତ୍ୟା ବ୍ରହ୍ମ ହତ୍ୟା ପରା
ଛାଡ଼ି ନ ପଳାଏ।
ମୋର ରଘୁନାଥଙ୍କ ନିକଟରେ ଏତିକି ଅଳି, ମୋର ମୋଟାର ଆବାଳ ବୃଦ୍ଧ ବନିତା ସମସ୍ତଙ୍କର ମଙ୍ଗଳ ବିଧାନ କରି ସମସ୍ତଙ୍କ ହୃଦୟରେ ହରିପ୍ରେମ ଜାଗତ କରନ୍ତୁ, ସମସ୍ତଙ୍କ ଚଲାପଥକୁ କୁସୁମିତ କରନ୍ତୁ, ସମସ୍ତଙ୍କୁ ସଦ୍ବୁଦ୍ଧି ସଜ୍ଞାନ ଦିଅନ୍ତୁ। ବୋଲ ମନନ୍ଦ କୁମାର।